Hello friends, welcome to my YouTube channel ବିଡଟ୍ Nishu lifestyle. ମୁଁ ନିଶୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଉ ଏଠି ସୌମ୍ୟ ବାବୁ ଦେଖନ୍ତୁ ଖାଉଛନ୍ତି। କ'ଣ ଖାଉଛ? କ'ଣ ଖାଉଛ? କିଛି ନା, ସେ କିଛି ନା ଖାଉଛନ୍ତି। ଆଜି ହେଉଛି, ଜାଣିଥିବେ, ଆଜି ହେଉଛି ରବିବାର। ରବିବାର ଇଏ ହେଉଛି ଆଜି ଖୁଦୁରୁକୁଣୀ ଓଷା। ଝିଅ ପିଲାଙ୍କର ଆଜି ମଜା। ଫୁଲ ଚୋରଣୀ ମାନେ ସବୁଆଡ଼େ ଫୁଲ ନିପାତ କରିଦେଇଥିବେ ଆଜି। ଆଉ ମୁଁ ତାଠୁ ଜଣେ ବଳି ପଡ଼ିଛି। ଠିକ୍ ଅଛି, ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆଉ ଯେହେତୁ ମୋର ଏଇଟା ଏଥର ଲାଷ୍ଟ ଓଷା, ଏଇଟା ଆଉ ଓଷା ନାହିଁ ମୋ ପାଇଁ, କାରଣ ମ୍ୟାରେଜ୍ ପରେ ଏଇଟା ମୋର ଲାଷ୍ଟ ଓଷା। ତ ମୁଁ ତ ଏବେ ଦିଲ୍ଲୀରେ ଅଛି, ଗାଁରେ ନାହିଁ, ତ ଓଷା ତ ସେମିତି ହେଇପାରିବନି। ବାସ୍ ନର୍ମାଲ ନର୍ମାଲ ହେବ। ଏଠି ଠାକୁର ଫାକୁର ନାହିଁ ନା କିଛି ନାହିଁ। ଠାକୁର ହେଲେ କେଉଁଠି ବିସର୍ଜନ କରିବା ପାଇଁ ବି ପାଣି ବି ନାହିଁ। ସେଥିପାଇଁ ସବୁକିଛି ଭାବିକି ମୁଁ ଏମିତି ଉପରେ ଛାତ ଉପରେ ବାଲୁକା ଫାଲୁକା କରିକି ମୋର ପୂଜା କରିବି, କଳସ ବସେଇ ସେଇଠି। ଘରେ ବି ସୁବିଧା ହେବନି, ଯେହେତୁ ଜାଣିଥିବେ ଦିଦିର ଆଗକୁ ଡେଲିଭରି ହେବାର ଅଛି, ତ କିଛି ବି ଭରସା ନାହିଁ। ସେଥିପାଇଁ ମୋତେ ଉପରେ ହିଁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲିଣି, ବର୍ତ୍ତମାନ ଯିବି ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଆଉ ଜଣେ ବସି ଖାଉଛନ୍ତି। ମୁଁ ଓଷା କରିଛି, ଦେଖିଲା ମୋ ସ୍ୱାମୀ ଖାଉଛନ୍ତି। ଦେଖୁଛନ୍ତି କେତେ ସେଲ୍ଫିସ୍। ଭାବୁନାହାନ୍ତି କି ମୋ ସ୍ତ୍ରୀ ଓଷା କରୁଛି, ମୁଁ ଖାଇବିନି। ଆଉ କ'ଣ, ସ୍ତ୍ରୀ ଖାଇବ ନା କେମିତି ସ୍ୱାମୀ ଖାଇବ? ସେଟା ଲାଜେଇ ଯାଉଛନ୍ତି। ମୁଁ ସେଟା ଚୁଟିରେ ଖୋଲି ଦେଇଛି, ଖାଲି ଦେହ ଅଛି ତ। ଫାଷ୍ଟ ଟାଣିଦେଲି, ମୋତେ କହୁଛନ୍ତି ଏମିତି କ'ଣ ଖାଲି ଦିଅ। ଓକେ, ସେ ଖାଇ ଦେଇ ସାରିଲେଣି। ଆଉ ଝିଅ ସେପଟରେ ମୁଣ୍ଡ କୁଣ୍ଡଉଛି। ଆଉ ଦିଦି ଭାଇ ଯାଇଛନ୍ତି ମେଡ଼ିକାଲ। ତ ସେତିକି ସମୟ ଭିତରେ ମୁଁ ପୂଜା ଫୂଜା ସାରିଦିଏ। ରୋଷେଇବାସ ବି ଅଛି, ଗ୍ୟାସ୍ରେ ଡାଲି ଚଢ଼େଇ ଦେଇଛି। ବାସ୍, ମୁଁ ପୂଜା ସାରିକି ଆସିଲା ପରେ ତାପରେ ବନେଇବି ଖାଇବା ପାଇଁ। ଆଉ ସେଥିପାଇଁ ଆଜି ସାର୍ଙ୍କୁ ନର୍ମାଲ୍ ନାସ୍ତା ଦେଇଦେଲି, ଚୁଡ଼ା, କଦଳୀ, ବିସ୍କିଟ୍, କ୍ଷୀର ସବୁ ମିଶେଇକି ଅଜ୍ଞାନ ଘାଣ୍ଟ କରିକି ଦେଇଦେଲି, ଖାଇଦିଏ ନା କ'ଣ ଗଲୁ କହୁନ ଟିକେ, କି ଟେଷ୍ଟି।
ଟିକେ କହିଲି।
ଟିକେ କହିବ।
ମୁଁ ଟିକେ କହିଲି, ସେ ମତେ ଚୁଡ଼ା କଦଳୀ ଦେଇଥିଲେ ଖାଇବା।
ହଁ, ଠିକ୍ ଅଛି। ଆଉ ବର୍ତ୍ତମାନ ମୁଁ ଆଉ ଟିକେ ବାହାରି ପଡ଼େ, ମୋର ତ ସରିଗଲାଣି। ଖାଲି ଝିଅର କାମ ସରିଲେ ଆମେ ଯିବୁ ପୂଜା କରିବାକୁ ଉପରକୁ। ଠିକ୍ ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖି ଦେଖି ଚାଲନ୍ତୁ। ମୁଁ କ'ଣ କହିବି ନିଜେ ବି ଜାଣିପାରୁନି, କାରଣ ମୋ ମୁଣ୍ଡ ବିନ୍ଧିଲାଣି, ପାଗଳା ଭଳିଆ ଲାଗିଲାଣି ମୋତେ। ସେଥିପାଇଁ କି ବି କଥାକୁ ଭୁଲ ଧରିବେନି। ଓକେ, ମୁଁ ଆସି ପହଞ୍ଚିଗଲି ପୂଜା କରିବା ପାଇଁ ଛାତ ଉପରେ। ତ ରେଡ଼ି ବି ଏଠି ଜିନିଷ, ଗୋଟେ ଏଠି ଜିନିଷ ସବୁ ରେଡ଼ି। ଆଉ ଏଇଠି ହିଁ ବସେଇବି, ଠାକୁର କରିବି ଏଇଠି ଚଉରା ପାଖରେ। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ମୋ ମିନି ଗାର୍ଡ଼େନ୍, ମୁଁ ଟିକେ କହିଦିଏ। ଆଉ ଆମର ନେଇକି ଆସିଗଲା ଆମ ଝିଅ ବାଉଁଶ ପତ୍ରକୁ ଆମ୍ବ ଡାଳ। ଆମର ଏ ପୂଜା ହେବ ନା କ'ଣ ମାମା? ଓକେ।
କି ଓଷା କରୁଛ?
ଇଏ ହେଉଛି ହଁ, ମା ଖୁଦୁରୁକୁଣୀଙ୍କ ଓଷା।
ଭାଲୁକୁଣି।
ମୁଁ ଆଗେ ବନେଇ ଦିଏ ହେଲା, କିନ୍ତୁ ଚେକଟା ମାଟି ନୁହଁ, ହବନି, କିନ୍ତୁ ଆଗରେ ବାଗ ହବନି।
କ'ଣ ବନେଇବ?
ଠାକୁର। ଚେକଟା ମାଟି ନୁହଁ, ଭଲ ହବନି।
ମୁଁ ଦେଖିଛି କିଏ ବନାନ୍ତି ଯୋଉ।
କୋଉଠି ଦେବି? ସେଇଥିରୁ ଆଣେ। ହଁ, ସେଇ ମାଟି ଆଣ। ଦିଏ ମୋତେ, ଏପଟକୁ ଦିଏ, ପାର୍ସଲ କରେ। ଆଣୁନୁ।
ଭଲସେ ବନେଇବ।
ଭଲସେ ଚିକଟା ମାଟି ଥିଲେ ସିନା ଭଲସେ ବନେଇଥାନ୍ତି।
ଯେବେ ତମ ଚ୍ୟାଲେଞ୍ଜ ତିଆରି ଏଥିରେ ଭଲସେ ବନେଇଦେଲା, ତାହେଲେ ଏସବୁ ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି।
କାଠି ଦେବି। ଆଖି ଟିକେ ଏପଟୁ ଲମ୍ବା କରିଦେଇଥାନ୍ତ।
ହଉନି।
ମତେ ଗୋଟେ ବନଉଛି ମାଟି। ତାଙ୍କ ଆଖି ଟିକେ ଦବେଇକି ଲମ୍ବା କରିଦିଅ।
ହେଲା।
ହୁଁ। କାଠି।
ହେଲା।
ହୁଁ। ଓଠ ଭଳିଆ କରିଦଉନା। ସେ ଦିଟା ମିଳିକି ଓଠ ବନେଇ ଦେଇଥାନ୍ତ।
ହେଲା, ଓକେ।
ଠିକ୍ ଠାକ୍।
लगभग ଠିକ ଠାକ।
ହୁଁ। ଏଟା କଣଟା?
ହେଉଛନ୍ତି ବାଲୁକା। ଏଠି ତ ଚେକଟା ମାଟି ନାହିଁ, ଯୋଉଥିପାଇଁ କି ହେଇପାରୁନାହିଁ। ବାଲି ମାଟି ସେମିତି।
ହୁଁ, ଏବେ ଭଲ ଲାଗିଲା।
ମାମା।
ହଳଦୀ ସିନ୍ଦୁର।
ହଳଦୀ ସିନ୍ଦୁର।
ପାଣିରେ ଇଏ କରିବୁ, ତାହେଲେ ସେ ପୁରା ଇଏ ହେଇଯିବ।
ଆଖି ବି ଉପରେ ଟିକେ ଲଗେଇଦିଅ। ହୁଁ।
ସବୁ ଇଏ କରିଦିଅ।
ଚୁଟି ଚାରିପଟେ କରିଦିଅ। କଣ କାଞ୍ଚ କୁହ?
ଆଣିଛି ଗୁଆ।
ହୁଁ।
ଯେହେତୁ ଠାକୁର ନାହାନ୍ତି, ଗୁଆ ବସେଇବି ହେଲା। ଗୋଟେ ସେକେଣ୍ଡ। ଆମର ସୁବିଧା ତ ବାହାରେ ନା, ଦେଖନ୍ତୁ ଗମଲାରେ ଦୁବ ଲାଗିଛି, ଦୁବ ପତ୍ର ବି ଦିଟା ନବା।
ଜାଲିଆ ଅବସ୍ଥା ଅଛି।
ସିମ୍ କରୁଛ?
ସିମ୍ କରିଛି।
ହଁ।
ହଉ, ମୋବାଇଲ କଣ ଏମିତି ଧରୁଛ?
ଏମିତି ଧରୁଛି, ଜୀବ କାମୁଡ଼ି ପକଉଛି।
ହୁଁ।
ଆଉ ଜୀବ କାମୁଡ଼ି ପକଉଛି।
ଫୁଲ କିଏ ନେଇଗଲା? ଏତେ ହେଇଥିଲା।
କନେଇ ତ ଏବେ ଫୁଟିନି ଏପର୍ଯ୍ୟନ୍ତ।
ହେଇ, ମାଚିସ୍ ନାହିଁ ରେ, ମାଚିସ୍ ଆଣିବ।
ଆଉ
ଖୋଜିକି କହ ନେଇ।
ଖୋଜି ଥୋଡ଼ା ମାଚିସ୍ लेके आओ।
थोड़ा सा लाना, ठीक है।
ଉଠ ଉଠ।
କନେଇ ଫୁଲ ଲଗେଇଥାନ୍ତ।
ଆଉ କନିଆରୀ ଫୁଲ ବା ନେଇନ। ସେ କନିଆରୀ ସବୁ କେତେ ପ୍ରକାର ଫୁଲ, ଖାଲି ଗୋଟେ ନୁହଁ। କାଲି କେତେଟା ଫୁଟିବ ଦେଖେଇଦେଲୁ। ସିଆଡ଼କୁ ଲାଗେ ନା।
ଦେଖାଉଛି ରୁହ।
କାଲି କିଛିଟା ଫୁଟିବନି, ଏଇଟା ଗୋଟେ ଫୁଟିବ, ଏଇଟା ଦିଟା ଫୁଟିବ।
ଆଉ ଉପରେ ଗୋଟେ ହେଇଯିବ ସେପଟେ।
ଏଟା
ଏଇଟା ପହର ଦିନ ଫୁଟିବ।
ଆଉ
ଏଟା ଏଟା ଏଟା
ହେଇ ସେପଟେ ଗୋଟେ ଫୁଟିବ।
ଏଇଟା
ଏ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଫୁଟିବ।
ଆ ହେଇ ହେଇ ଏଇଠି ଗୋଟେ।
ଆଉ ଏଟା
ପାଞ୍ଚଟା ଫୁଟିବ।
ଆଉ ଏଇଟା।
ହେଇବା, ଏଇଟା ଦେଖିଛ?
ପାଞ୍ଚଟା ଫୁଟିବ ପୁରା।
ହେଇ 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 ହେଇ, ଏଇଟା
ହଁ। ଆଉ ତାହେଲେ ତାକୁ ଲଗେଇ ତିନି ଛଅଟା।
ସାତ ଆଠଟା ଫୁଟ। ଘରେ ତାଲା ପକେଇଛ?
ତାକୁ
ନା, ତାଲା କୋଉଠି ପଇଲା?
ଓ ମାମା, ଯା ତାଲା ପକେଇ ଆସିବୁ। ଇଏ ଗୋଟେ ଲୋକ ବି ସେଇଭଳିଆ।
ତାଲା ପାଇନା।
ଯା ତାଲା ପକେଇ ଦେଇ ଆସିବୁ।
ଜିନିଷ କିଏ ନବ? ସେ ଚଢିକି ଖେଳିବ।
ଯା ତାଲା ପକେଇ। ମୋ ଦ୍ୱାରା ମାଚିସ୍ ମାରି ହେଇପାରିଲାନି। ସାର୍ ବର୍ତ୍ତମାନ ମାଚିସ୍ ମାରିବେ। ପବନ ହଉଛି, ବେଠ ଯାଅ। ପୁରା ଏଇଟା ପରେ ପବନ ଦେଲା।
ବସି ପଡ଼।
ଗୋଟେ ଥରକରେ ଜଳିବ ସେ ଖୁଚୁର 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 କରି ତାଙ୍କ ମାଚିସ୍ ସରିଗଲା। ବସିବାକୁ ପଡିବ ତ ତାଙ୍କୁ।
କର୍ପୂରଟା ବସ ପଡୁନା।
ନିଅ, ମୁଁ ତମକୁ କହିଦଉଛି, ସେ ମାର।
ନା ନା, ମୁଁ ମାରିପାରିବି ନା, ମୁଁ ସରେଇଦେବି।
ନା, ସରିବ ନା ଏମିତି।
ପବନ ପଳେଇଛି, ପବନ ପଳେଇଛି।
ଯାଇନି।
ପବନ ପଳେଇଥିଲା।
ପବନ ଅଛି।
ଯାଇ ଯାଇ ଯାଇଛି। ଲାଗେ ନା। ମାଚିସ୍ ଏଇଥିରେ ଲଗେଇ ଦେଇଛି।
ନିଅ। ତ ଚାବି ମାଚି ସବୁ ପାଇଛି।
ଓକେ।
ଆଉ ମୁଁ ଯାଉଛି ଘରକୁ।
କଣ କରିବୁ?
ହଁ।
ସଇଲାଣି ରାଧିକା। ଘଟ ଆଣିଲି ରେ।
ଯା।
ତୁ ନେଇ ଆସିବୁ।
ହଁ। ମୋ ତାଲା ପକ୍ଷୀ ଆସି ତାଲା ଖୋଲି ଆସ।
କର୍ପୂର। क्या हुआ? ओ ओ हेलो। नहीं, नीचे उतर, नीचे उतर। ଆଉ ଦେଖ, ସେ ଛୁଆ କୋଉଠି ଆସିକି ବାଲକୋନିରେ ହାମୁଡେଇଛି।
ବର୍ତ୍ତମାନ ଯେହେତୁ ଆମର ଠାକୁର ମାନେ ବାହାର ଜାଗାରେ ତ ସେମିତି ସୌରଭ ନାହିଁ, ବେଣା ବଟା ଗଛ ନାହିଁ ନା କିଛି ନାହିଁ, ଯେଉଁଥିରେ ଆମେ ଗଣ୍ଠି ପକେଇ ପାରିବୁ କି କିଛି ମାନେ ମାନସିକ, ସେମିତି କିଛି ତ ନାହିଁ। ଆଉ ପାଣି ଢାଳିଲେ ଠାକୁର ଧୋଇ ହେଇଯିବେ, ସେଥିପାଇଁ ଗୋଟେ ହାଲକା ଟିକେ ପାଣି ଦେଇଦେଉଛି। ଆଉ ପୂଜା ସଇଲା। ଯେହେତୁ ଆମର ଜାଣିଥିବେ ଘରେ ମାନେ ଭାଲୁକୁଣି ପାଖରେ ଗୋଟେ ଭୋଗ ଆଉ ବାଲୁକା ପାଖରେ ଗୋଟେ ଭୋଗ ଯାଏ, କିନ୍ତୁ ଏଠି ତ ସେମିତି ସମ୍ଭବ ହେଇପାରିବନି। ସେଥିପାଇଁ ଏଇଠି ଗୋଟେ ଗୋଟେ ଜାଗାରେ ବନେଇଦେଲି। ଠିକ୍ ଅଛି, ତାହେଲେ ଭୋଗ ପାଇବା ଆମେ। ପାଣି ଟିକେ ଦେଇଦେବା।
ଝୁଣା ଧୀରେ ଧୀରେ ହେଉଛି। ହଁ, ଦେଖ।
ଏଇଠି ପଳେଇ ଆସ ସାମ୍ନା। ଠାକୁର ଆସିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭୋଗ ସରିଗଲା। ଆଜି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଭୋଗ ଖାଇବା ଆସନ୍ତୁ। ଦିଅ ଭୋଗ ଦିଅ।
ଗାଁ ହେଇଥିଲେ କହିଥାନ୍ତା।
ଆଉ ଥରେ ଟିକେ ପାଖରୁ ଠାକୁରଙ୍କୁ ଦେଖି ଦଉଛି। ଇଏ ହେଉଛନ୍ତି ବାଲୁକା।
କେମିତି ହେଇଛନ୍ତି ଠାକୁର କମେଣ୍ଟ କରନ୍ତୁ। ବାଲୁକା ଗୋଟେ ପାଖରୁ ଦେଖା, ଗୋଟେ ପାଖରୁ।
ଆଉ ଇଏ ହେଉଛନ୍ତି ଭାଲୁକୁଣି ମା। ମାଙ୍କର ଘରେ ସ୍ଥାପନ ହେଇପାରିବେନି, ସେଥିପାଇଁ ଏଇଠି ନଡ଼ିଆ ବସେଇ ମାଙ୍କୁ ସ୍ଥାପନ କରାଯାଇଛି। ଫାଷ୍ଟ ଭୋଗ ଆମ ଗୁନୁ ଖାଇଲା।
ମୋ ଝିଅ ବି ଓଷା କର। ଝିଅ ଯେହେତୁ ଫାଷ୍ଟ ଭିଡ଼ ଖାଉଥିଲା ଗୁନୁ। ମୋ ଝିଅ ଫାଷ୍ଟ ଭୋଗ ମାନେ ଫାଷ୍ଟ ଓଷା କରିଥାନ୍ତା, କିନ୍ତୁ କଲାନି ପିତୃ ତୃତୀୟ ବୋଲି ସେଥିପାଇଁ। ତ ବାହାରେ ଅଛନ୍ତି ସମସ୍ତେ ଭୋଗ। ଆଣ୍ଟି, ଆଣ୍ଟି ପ୍ରସାଦ।
कौन सा प्रसाद है?
जो भी है, हम तो प्रसाद बोल के खाते हैं। आज क्या है प्रसाद? जो हमको दे दिया।
हमें उड़ीसा के घर में भाई के लिए रखा जाता है।
चलो भाई,
तो शादी शादी हो गया तो शादी के फर्स्ट साल रख सकते हो।
ये भी हमारा भाई है, इसके लिए रख दिया हमने भी खा लिया।
ଏପଟରେ ମଉସା, ଓଇ, ଏଠି ମଉସା ଦେଲୁ।
नहीं।
ହଁ, ନାଇଁ।
ଆରେ ଖୁଦୁରୁକୁଣୀ ଓଷା।
प्रसाद बन रहा है, ये पका है, ये पका है।